ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଓମ୍ ଗଣ ଗଣପତି ନମଃ। ଗଣେଶ ପୂଜା। ଗଣେଶ ପୂଜା ପ୍ରଥମେ ହୋଇଥାଏ। ସବୁ ମନ୍ଦିରରେ ଆପଣ ଦେଖିଥିବେ, ପ୍ରତ୍ୟେକ ମନ୍ଦିରର ପ୍ରଥମ ପୂଜା ଗଣେଶଙ୍କର ହିଁ ହୋଇଥାଏ। ଗଣେଶ ଭଗବାନ ହେଉଛନ୍ତି ମାତା ପାର୍ବତୀ ଭୋଲେନାଥଙ୍କର ପୁତ୍ର ଅଟନ୍ତି। ଗଣେଶ ଭଗବାନ ହେଉଛନ୍ତି ସୁଖ ସୁବିଧା ଏବଂ ବାଧା ବିଘ୍ନ ହରତାର ଦାତା ଅଟନ୍ତି। ଜୀବନରେ ଯେତେ କଷ୍ଟ ଥିଲେ ମଧ୍ୟ ଗଣେଶଙ୍କର ପୂଜା ଅର୍ଚ୍ଚନା କଲେ ସେହି ବ୍ୟକ୍ତିର ଜୀବନରେ ଯାହା ବି କଷ୍ଟ ଆସୁଥିବ, ତାହା ଧୀରେ ଧୀରେ କଟିବାକୁ ଲାଗିଥାଏ। ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଗଣେଶଙ୍କୁ ସ୍ମରଣ କରାଯାଇଥାଏ, କାରଣ ଗଣେଶ ହିଁ ଅଟନ୍ତି ଗୋଟେ ଶୁଭତାର ଦେବତା ଅଟନ୍ତି। ପ୍ରତ୍ୟେକ ବିବାହ କାର୍ଡ଼ରେ ମଧ୍ୟ ଗଣେଶଙ୍କର ଚିହ୍ନ ଥାଏ। ଦେଖନ୍ତୁ, ଗଣେଶଙ୍କର ପୂଜାରେ 11ଟି ମୁଁ ଉପାୟ ଆପଣଙ୍କୁ କହିବି। ଏହି 11ଟି ଉପାୟ ଯଦି ଆପଣ କରିବେ, ତ ଆପଣଙ୍କ ଜୀବନରେ ଆସୁଥିବା କଷ୍ଟ ସବୁ ଦୂର ହେବ ଏବଂ ଆପଣ ଗୋଟେ ସଫଳ ବ୍ୟକ୍ତି ହେବେ। ଘରକୁ ଧନ ଆସିବ, ସୁଖ ସମୃଦ୍ଧି ସବୁକିଛି ଆପଣ ପ୍ରାପ୍ତି କରିବେ। ଯେଉଁ ବି ପୂଜା ଆପଣ କରନ୍ତୁ ନା କାହିଁ, ଗଣେଶଙ୍କୁ ସ୍ମରଣ କରି କଲେ ସେହି ପୂଜା ସଫଳ ହୋଇଥାଏ। ଆପଣ ଭାଗବତ ଗୀତା ବି ମଧ୍ୟ ପାଠ କଲେ ପ୍ରଥମେ ଗଣେଶଙ୍କର ମନ୍ତ୍ର ଜପିଲା ପରେ ହିଁ ତାପରେ ଯାଇ ଆପଣ ଗୁରୁଙ୍କର ମନ୍ତ୍ର ଜପିବେ ଏବଂ ହରେ କୃଷ୍ଣ ମନ୍ତ୍ର ଜପି ସାରିଲା ପରେ ହିଁ ଭାଗବତ ଗୀତାଟା ଆରମ୍ଭ କରିବେ। କାରଣ ପ୍ରତ୍ୟେକ ଆମ ହିନ୍ଦୁ ଧର୍ମ ଏମିତି ମାନ୍ୟତା ଅଛି, ପ୍ରତ୍ୟେକ ପୂଜାରେ, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପ୍ରଥମେ ଗଣେଶଙ୍କୁ ହିଁ ସ୍ମରଣ କରିବା ଉଚିତ। ଆଜି ମୁଁ ଆପଣଙ୍କୁ ସେହି 11ଟା ଉପାୟ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ପ୍ରଥମ ଉପାୟଟି ହେଲା, ଗଣେଶଙ୍କର ପୂଜାରେ ପାନପତ୍ର, ଗୁଆ ନିଶ୍ଚୟ ରଖନ୍ତୁ। ଯଦି ଆପଣ ଗଣେଶଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ନିଜ ଜୀବନର ଦୁଃଖ ଦୁର୍ଦ୍ଦଶା ଦୂର ହେଉ, ଦାରିଦ୍ର୍ୟତା ଦୂର ହେଉ, ତ ନିଶ୍ଚିତ ଭାବରେ ଆପଣ ଗଣେଶଙ୍କର ପୂଜାରେ ପାନପତ୍ର ଏବଂ ଗୁଆଟେ ନିଶ୍ଚୟ ରଖନ୍ତୁ, ଗୋଟା ଗୁଆ। ନମ୍ବର 2, ଗଣେଶଙ୍କର ପ୍ରିୟ ଧୁବଘାସ ନିଶ୍ଚୟ ଚଢ଼ାନ୍ତୁ ଗଣେଶଙ୍କୁ। ଧୁବଘାସ ଦୁଇ ପ୍ରକାର ଥାଏ, ଗୋଟେ ଧଳା, ଗୋଟେ ସବୁଜ। ସବୁଜ ଧୁବଘାସ ହିଁ ଚଢ଼େଇବେ ଏବଂ ଦେଖିବେ ସେଥିରେ କିଛି ପାଚିଲା ପତ୍ର ନଥିବ, ସଫାସୁତୁରା ଜାଗାରୁ ହିଁ ତୋଳି ଆଣିବେ ଏବଂ 21ଟା ଚଢ଼େଇବେ ଗଣେଶଙ୍କୁ, ତ ବହୁତ ଶୁଭ ଫଳ ମିଳିବ। କିନ୍ତୁ ଯେବେ ଦୁବଘାସ ଚଢ଼େଇବେ ଆପଣ, ସେହି ଦୁବଘାସରେ 3ଟା ପତ୍ର ନଚେତ୍ 5ଟା ପତ୍ର ନିହାତି ଥିବା ଦରକାର। ନମ୍ବର 3, ଦେଖନ୍ତୁ, ଗଣେଶଙ୍କ ପୂଜାରେ ଲାଲ ଧାଗା ନିଶ୍ଚୟ ପୂଜା କରନ୍ତୁ ଏବଂ ସେହି ଲାଲ ଧାଗା ପୂଜା କରିସାରିଲା ପରେ ନିଜେ ଆପଣଙ୍କ ହାତରେ ବାନ୍ଧନ୍ତୁ। ଏହା ବାନ୍ଧିବା ଦ୍ୱାରା ଆପଣଙ୍କ ଜୀବନରେ କଷ୍ଟ ଯାହା ବି ହେଉଥିବ, ଆପଣଙ୍କ ଶରୀରରେ ଯାହା ବି ପୀଡ଼ା ଥିବ, ପୁରୁଣା ରୋଗ ଯାହା ବି ଥିବ, ତାହା ଦୂର ହେବ। ନମ୍ବର 4, ଗଣେଶଙ୍କର ପ୍ରିୟ ରାଶି ଲଡ଼ୁର ଭୋଗ ନିଶ୍ଚୟ ଲଗାନ୍ତୁ। ରାଶି ଲଡ଼ୁ ଗଣେଶଙ୍କର ପ୍ରିୟ ଥାଏ, ମୋଦକ ମଧ୍ୟ ଗଣେଶଙ୍କର ପ୍ରିୟ ଥାଏ। ଭଗବାନ ଏଥିରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ମନୋବାଞ୍ଛିତ ବର ପ୍ରଦାନ କରିଥାନ୍ତି। ନମ୍ବର 5, ଗଣେଶଙ୍କର ପୂଜା ସମୟରେ ଯଦି ଆପଣ ଗଣେଶଙ୍କର ମନ୍ତ୍ର ଜପିବେ, ତ ଆହୁରି ବହୁତ ବଢ଼ିଆ। ଗଣେଶଙ୍କର ମନ୍ତ୍ର ଓମ୍ ଗଣ ଗଣପତେ ନମଃ, ଏହି ମନ୍ତ୍ର 108 ଥର ଲେଖା ଗଣେଶ ଭଗବାନଙ୍କୁ ସ୍ମରଣ କରି ଏହି ମନ୍ତ୍ର ଜପ କରିବା ଉଚିତ। ନମ୍ବର 6, ପଞ୍ଚମୁଖୀ ଦୀପ ନିହାତି ଜାଳିବେ ଯଦି ଆପଣ ଗଣେଶଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ଗଣେଶ ପୂଜାକୁ ପଞ୍ଚମୁଖୀ ଦୀପ ଜାଳିବା ଦ୍ୱାରା ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ, ସୁଖ ସମୃଦ୍ଧି ଆସିଥାଏ, ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ନମ୍ବର 7, ବିଦ୍ୟାର୍ଥୀମାନେ ନିଜର ପେନ୍ଟେ ଗଣେଶଙ୍କ ସାମ୍ନାରେ ରଖି ପୂଜା କରିବା ଉଚିତ ଏବଂ ସେହି ପେନ୍ ଆପଣ କୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା କିଛି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେହି ପେନ୍ ଯଦି ଆପଣ ୟୁଜ୍ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ଯଦି କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଗଣେଶଙ୍କ ପାଖରେ ରଖିଥିଲା ପେନ୍ଟା ଆପଣ ସେହି କାମରେ ଯଦି ୟୁଜ୍ କରିବେ, ଅର୍ଥାତ୍ ଆପଣଙ୍କର କିଛି ଜରୁରୀ ଏକ୍ଜାମ୍ ଅଛି ଯେଉଁଟାକି ଆପଣଙ୍କୁ ନିହାତି ପାସ୍ ହେବା ଦରକାର, ନିହାତି ସଫଳତା ମିଳିବା ଦରକାର, ତ ଗଣେଶଙ୍କ ପାଖରେ ରଖି ପୂଜା କଲା ପେନ୍ ଯଦି ଆପଣ ୟୁଜ୍ କରିବେ, ତ ଆପଣ ଯିବା ଜାଗାରେ ଆପଣଙ୍କର କାମ ବନିବ ଏବଂ ଯିବା ଜାଗାରେ ଆପଣଙ୍କର ସଫଳତା ଆପଣ ପାଇବେ ଏବଂ ଆପଣଙ୍କ ଜୀବନରେ ଯାହା ବି କଷ୍ଟ ଆସୁଥିବ, ଯେଉଁ କାମଟା ଆପଣଙ୍କର ବନୁନଥିବ, ସେ କାମଟା ବନିବାକୁ ଲାଗିବ। ନମ୍ବର 8, ଦେଖନ୍ତୁ, ଗଣେଶଙ୍କର ପୂଜା ଦିନ ଛୋଟ ଛୋଟ ଛୁଆମାନଙ୍କୁ ମିଠା ଚକୋଲେଟ୍ ନିହାତି ବାଣ୍ଟନ୍ତୁ। ଏହା ବାଣ୍ଟିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହି ଦିନ ଛୁଆମାନଙ୍କୁ ପ୍ରସନ୍ନ କରି ରଖିବା, ଅର୍ଥାତ୍ ଛୁଆମାନଙ୍କୁ ମିଠା ଚକୋଲେଟ୍ ବାଣ୍ଟିବା ଦ୍ୱାରା ତାଙ୍କ ମନ ଖୁସି ହୋଇଥାଏ ଏବଂ ସେମାନେ ଯଦି ଖୁସି ହେବେ ତ ଗଣେଶ ଭଗବାନ ମଧ୍ୟ ପ୍ରସନ୍ନ ହୋଇ ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବେ। ନମ୍ବର 9, ଗଣେଶଙ୍କର ପୂଜାରେ ବୁଧ ଗ୍ରହ ମଧ୍ୟ ଶାନ୍ତ ହୋଇଥାନ୍ତି। ଯେଉଁ ଜାତକର କୁଣ୍ଡଳୀରେ ବୁଧ ଗ୍ରହ କମଜୋର ସ୍ଥିତିରେ ଥାନ୍ତି, ଖାସ କରି ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସଟା ଭଲରେ ଚାଲୁନାହିଁ, କାରଣ ବିଜନେସର କାରକ ହିଁ ଅଟନ୍ତି ବୁଧ ଗ୍ରହ। ବୁଧ ଗ୍ରହଙ୍କୁ ମଜବୁତ କରିବା ପାଇଁ ଗଣେଶଙ୍କର ପୂଜାର୍ଚ୍ଚନା କରିବା ନିହାତି ଜରୁରୀ ଏବଂ ବୁଧଙ୍କର ବୀଜ ମନ୍ତ୍ର ନିହାତି ଜପ କରିବା ଉଚିତ। ନମ୍ବର 10, ଗଣେଶଙ୍କ ପୂଜା ଦିନରେ ଅର୍ଥାତ୍ ଗଣେଶ ଚତୁର୍ଥୀ ଦିନ ଜହ୍ନକୁ ଦେଖିବା ଅନୁଚିତ ଅଟେ। କାରଣ ଏହି ଦିନ ଅର୍ଥାତ୍ ଗଣେଶ ଚତୁର୍ଥୀ ଯେଉଁ ସମୟରେ ରହିଛି, ସେଇ ସମୟରେ ଜହ୍ନକୁ ଦେଖିବା ଅନୁଚିତ। କାରଣ ଚତୁର୍ଥୀ ସମୟରେ ଜହ୍ନକୁ ଦେଖିଲେ କିଛି ନା କିଛି ସେହି ବ୍ୟକ୍ତି ଉପରେ ମିଥ୍ୟା ଆରୋପ, କଳଙ୍କ ଦୋଷ ଲାଗିଥାଏ, ଏହା ମାନ୍ୟତା ଅଛି। ନମ୍ବର 11, ଦେଖନ୍ତୁ, ଏହି ଦିନ ନିଜ ଘରେ ଆମ୍ବ ତୋରଣ ଲଗାନ୍ତୁ, ଘରକୁ ସଜେଇକି ରଖନ୍ତୁ, ଘରକୁ ସଫାସୁତୁରା ରଖନ୍ତୁ। କାରଣ ଆମ୍ବ ତୋରଣ ଘରକୁ ଅର୍ଥାତ୍ ଘରର ମୁଖ୍ୟ ଦ୍ୱାରରେ ଯଦି ଆପଣ ଆମ୍ବ ତୋରଣ ଲଗେଇବେ ଏବଂ କିଛି ଫୁଲରେ ସଜେଇବେ, ଆମ୍ବ ତୋରଣ ଗୋଟେ ଏମିତି ପ୍ରକାର ଅଟେ ଯେଉଁଟାକି ଘରର ଯାହା ବି ନକାରାତ୍ମକ ଥିବ ତାହା ସେ ଶୋଷି ନେଇଥାଏ, ଅର୍ଥାତ୍ ନକାରାତ୍ମକ ଦୂର ହୋଇଯାଇଥାଏ। ତେଣୁ ନିହାତି ଗଣେଶ ପୂଜା ହେଉ କିମ୍ବା ଦୀପାବଳି ହେଉ, ଯେଉଁ ବି ଶୁଭ କାର୍ଯ୍ୟ ବି ହେଉନା କାହିଁ, ଆମ୍ବ ତୋରଣ ନିହାତି ଲଗାନ୍ତୁ। ଏବଂ ଖାସ କରି ଗଣେଶ ପୂଜାରେ ଆମ୍ବ ତୋରଣ ଲଗାଇବା ଆପଣଙ୍କର ଘରେ ଯାହା ବି ନେଗେଟିଭ୍ ପ୍ରଭାବ ଥିବ, ଘର ଲୋକେ ଯେଉଁ ବାରମ୍ବାର ରୋଗରେ ପୀଡ଼ିତ ହେଉଛନ୍ତି, ଘରକୁ ପଶିଲା ମାତ୍ରେ ଯେଉଁ ଟେନସନ୍ ଲାଗି ରହୁଛି, ସେଇ ସବୁ ସମସ୍ୟାଟା ଦୂର ହେବ ଯଦି ଆପଣ କିଛି ବିଶେଷ ପୂଜା ପାଠ ଦିନମାନଙ୍କରେ ଯଦି ଏପରି ଗୋଟେ ଭଲ ପଜିଟିଭ୍ ଏବଂ ଶୁଭ କାମ ଯଦି ଆପଣ କରିବେ, ତ ଆପଣଙ୍କ ଜୀବନରେ ଯାହା ବି କଷ୍ଟ ହେଉଥିବ ସବୁକିଛି ଦୂର ହେବ। ଏବଂ ଏହି ଗଣେଶ ପୂଜାର ଶୁଭ ସମୟ ହେଉଛି, ଦେଖନ୍ତୁ, ଗଣେଶଙ୍କର ପୂଜା ମଧ୍ୟାହ୍ନ ସମୟରେ ହିଁ ହୋଇଥାଏ। ତେଣୁ 11ଟା ବାଜିକି 4 ମିନିଟରୁ ଆରମ୍ଭ ହେବ ଏବଂ 1:37ରେ, ଅର୍ଥାତ୍ 11ଟା ବାଜିକି 4 ମିନିଟରୁ 1:37 ଭିତରେ ଆପଣ ଏହି ଗଣେଶଙ୍କର ପୂଜାର୍ଚ୍ଚନା କରିବା ଅତ୍ୟନ୍ତ ଶୁଭଦାୟକ ରହିବ। ଧନ୍ୟବାଦ।